ଛାତ୍ର ଜୀବନରୁ ରାଜନୈତିକ ମଇଦାନକୁ ଓହ୍ଲାଇ ସଫଳତାର ଶେଷ ପାହାଚରେ ଯୁବନେତା ଶ୍ରୀକାନ୍ତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାଳସର ପଞ୍ଚାୟତରେ ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଆରମ୍ଭ କରିଦେଇଥିବା ଦେଖିବାକୁ ମିଳିଛି। ତାହା ମଧ୍ୟରେ ସରପଞ୍ଚ ପ୍ରାର୍ଥୀ ଶ୍ରୀକାନ୍ତ ଜେନାକୁ ଉକ୍ତ ପଞ୍ଚାୟତରେ ଜନସମର୍ଥନ ଅଧିକରୁ ଅଧିକ ଥାଇ ତାଙ୍କର ପଲ୍ଲା ଭାରିଥିବା ସ୍ପଷ୍ଟ ଜଣାପଡ଼ୁଥିବା ଅଞ୍ଚଳରେ ଚର୍ଚ୍ଚା ଚାଲିଛି। କଥାରେ ଅଛି, "जिसका बाप घोड़े चढ़ा, उसका बेटा थोड़ा थोड़ा।" ଅର୍ଥାତ୍ ପିତାମାତାଙ୍କର ଉଚିତ ସଂସ୍କାରକୁ ଆପଣେଇଥାନ୍ତି ସନ୍ତାନ। ଠିକ୍ ସେହିପରି ଶ୍ରୀକାନ୍ତଙ୍କ ପିତା ବୁଲା ଜେନା, ଯିଏକି ଯୁବ ଅବସ୍ଥାରୁ ହିଁ ରାଜନୀତି ସହ ପାଦ ସହ ପାଦ ମିଶାଇ ଚାଲି ଆସିଥିବା ସହ ଉକ୍ତ ପଞ୍ଚାୟତରେ ଥରେ ସମିତି ସଭ୍ୟ ଭାବେ କାର୍ଯ୍ୟଭାର ତୁଲାଇ ଅଞ୍ଚଳର ଉନ୍ନତମୂଳକ କାର୍ଯ୍ୟ ସାଙ୍ଗକୁ ଜନସେବା କରି ଆଜି ଘରେ ଘରେ ପରିଚିତ। ତା ଛଡ଼ା ସେ କେବଳ ନିଜ ପଞ୍ଚାୟତ କି ବ୍ଲକ ନୁହଁ, ସାରା ଜିଲ୍ଲା ଓ ଓଡ଼ିଶାରେ ବେଶ କୋଣ ଅନୁକୋଣରେ ଏଭଳି ଜନସେବା କରି ପ୍ରଶଂସାର ପାତ୍ର ପାଲଟିଛନ୍ତି। ଏଣୁ ତାଙ୍କର ସୁପୁତ୍ର ଶ୍ରୀକାନ୍ତ ବାପାଙ୍କର ଏହି ଉଚିତ ଗୁଣକୁ ଆପଣାଇ ଛାତ୍ର ଜୀବନରୁ ହିଁ ସିଧାସଳଖ ଏହି 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପିତାଙ୍କର ହାତ ସହ ହାତ ମିଶାଇ ଲୋକଙ୍କର ସେବା କରିବା ପାଇଁ। ଏଣୁ ପଞ୍ଚାୟତ ଭୋଟର ଭାଇ ଭଉଣୀମାନେ ଆପଣଙ୍କ ନିସ୍ୱାର୍ଥପର ଯୁବନେତା ଶ୍ରୀକାନ୍ତ ଜେନାକୁ ସୂର୍ଯ୍ୟ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜନସେବା କରିବାର ସୁଯୋଗ ଦେବେ ବୋଲି ଆମ ଜେଏମ୍ବି ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସରପଞ୍ଚ ପ୍ରାର୍ଥୀ ଶ୍ରୀକାନ୍ତ ଓ ତାଙ୍କର ସମର୍ଥକ।
ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ଆଚ୍ଛା, ଏବେ ବର୍ତ୍ତମାନ ଆପଣଙ୍କର ମାନେ ଷ୍ଟଡି କ୍ୟାରିୟରରୁ ରାଜନୀତିକୁ କାହିଁକି ଆସିଛନ୍ତି, ସେଟା କହିପାରିବେ କି?
ଆକ୍ଚୁଆଲି ମୋର ଷ୍ଟଡି କ୍ୟାରିୟରରୁ ମୁଁ ଏଥିପାଇଁ ରାଜନୀତିକୁ ଆସିଛି ନା ମୁଁ ଲୋକଙ୍କ ସେବା କରିବାକୁ ଚାହୁଁଛି। ତ ଯଦି ଲୋକମାନେ ମୋତେ ଚାନ୍ସ ଦିଅନ୍ତି ସେ ସେବା କରିବାର, ତାହେଲେ ମୁଁ ଚିର ଉପକୃତ ହେବି।
ଆଚ୍ଛା, ଏଇ ରାଜନୀତି ଭିତରେ ଆପଣ ଯୋଉ ଆଗକୁ ଯିବା ପାଇଁ ଆପଣ ଚେଷ୍ଟା କରିଛନ୍ତି, ଏହାର ମୂଳ ମନ୍ତ୍ର ହେଉଛି ତ ଆପଣଙ୍କ ସେବା କରିବା ପାଇଁ ଆପଣ ଚାହୁଁଛନ୍ତି। ବଟ୍ ଗୋଟିଏ ଜିନିଷ ମୁଁ ଜାଣିବାକୁ ଚାହୁଁଛି, ଯଦି ଆପଣଙ୍କୁ ସମର୍ଥନ ମିଳିଲା ଲୋକଙ୍କର, ତାହେଲେ ଆପଣ ଆଗକୁ କ'ଣ କ'ଣ କରିବେ ବୋଲି ଆପଣଙ୍କ ସ୍ୱପ୍ନ ରହିଛି?
ମୋର ବହୁତ କିଛି ତ ସ୍ୱପ୍ନ ରହିଛି, ସେଇଟା ତ ଏତେ ମୁଁ ସର୍ଟରେ ଆଲୋଚନା କରିବା ଚାହୁଁଛି। ମୋର ଯୋଉ ଏଇ ଡିମ୍ବିରା ରାସ୍ତାଟା ଅଛି, ଭାବିନୀପୁରଠୁ ଆମ ଗାଁ କନେକ୍ସନଟା ଅଛି, ସେଇଟା ଫାଷ୍ଟ ପ୍ରାୟୋରିଟି ସେଇଟା ଅଛି। ତାପରେ ମୋ ପଞ୍ଚାୟତର ମୋ ଗ୍ରାମବାସୀମାନଙ୍କର ଯୋଉ ବୁଢ଼ାବୁଢ଼ୀ ଅଛନ୍ତି, ତାଙ୍କର ସେବା କରିବାଟା, ତାଙ୍କର କ'ଣ ସୁବିଧା ଅସୁବିଧା ଥାଏ ତାଙ୍କ ପାଖରେ ଛିଡ଼ା ହେବାଟା, ଆଉ ମୋ ପଞ୍ଚାୟତବାସୀମାନଙ୍କ ସମସ୍ତଙ୍କ ପାଖରେ ଛିଡ଼ା ହେବାଟା ମୋର ଲକ୍ଷ୍ୟ ନେଇକି ମୁଁ ସରପଞ୍ଚରେ ଠିଆ ହେଇଛି।
ମୋ ନାଁ ହରପ୍ରସାଦ ଜେନା। ମୁଁ ତାଳସର ଗ୍ରାମ ପଞ୍ଚାୟତର ସୂର୍ଯ୍ୟ ଚିହ୍ନର ସମର୍ଥକ।
ସତ୍ୟଭାମା ପଣ୍ଡା। ଆମେ ତାଙ୍କୁ ଛୋଟରୁ ଜାଣିଛୁ। ସେ ଗରିବର ବନ୍ଧୁ। ସେ କାହାକୁ ଫେରାନ୍ତିନି। ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସବୁ ଇଏରେ ମାନେ ସବୁଥିରେ ସାହାଯ୍ୟ କରନ୍ତି। ମୋର ବିଶ୍ୱାସ ଅଛି ସେ କିଛି କରିପାରିବେ।
ଆମ ଶିବଶଙ୍କର ବିଷୋୟୀ। ମୁଁ ଜଣେ ସୂର୍ଯ୍ୟ ଚିହ୍ନର ସମର୍ଥକ। ଯେହେତୁ ମୁଁ ସୂର୍ଯ୍ୟ ଚିହ୍ନକୁ ସମର୍ଥନ କରୁଛି ଏଥିପାଇଁ, କାରଣ ଆମେ ତ ଦୀର୍ଘ 20 ବର୍ଷ ହେଲା ଶାସନ ଦେଖି ଆସୁଛେ। ମାଇନର ହଉ କିମ୍ବା ମେଜର ପ୍ରୋବ୍ଲେମ, ଯାହାର ବି ଯାହା ପ୍ରୋବ୍ଲେମ ହଉନା କାହିଁକି, ସେ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ଏବଂ ଆମ ଗ୍ରାମ ପଞ୍ଚାୟତ ସହିତ ଆମ ଦିଗି ଏବଂ ଆମ ଦେଶକୁ ମଧ୍ୟ ଉନ୍ନତି ବା ଅଗ୍ରସର କରିବା ପାଇଁ ଆମେ ଚେଷ୍ଟା କରିବୁ। କାରଣ ଯେହେତୁ ମୁଁ ମୋର ଭାଇ ଶ୍ରୀକାନ୍ତ ଭାଇ ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛନ୍ତି, ତେଣୁ ଆମେ ତାଙ୍କୁ ସମର୍ଥନ କରିବୁ। ତାଙ୍କେ ହିଁ ଉନ୍ନତି ହେଲେ ଆମର ଉନ୍ନତି ହେବ ଏବଂ ସମସ୍ତ ଗ୍ରାମବାସୀମାନଙ୍କର ଉନ୍ନତି ହେବ ଏବଂ ଡୋର ଟୁ ଡୋର ସମାଧାନ, ସମସ୍ତଙ୍କର ମାଇନର ମେଜର ପ୍ରୋବ୍ଲେମ ମଧ୍ୟ ସମାଧାନ ହେବ।
Thank you.
ମୁଁ ପିଣ୍ଟୁ ସାହୁ, ତାଳସର ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା। ମୁଁ ହେଉଛି ଶ୍ରୀକାନ୍ତ ଭାଇଙ୍କର ଏକ ସମର୍ଥକ। ମୁଁ ସମର୍ଥନ କରୁଛି ଯେ ସେ ଆମ ତାଳସର ପଞ୍ଚାୟତର ଏକ ଯୁବ ନେତା ଭାବରେ ସରପଞ୍ଚ ପ୍ରାର୍ଥୀ ହେଇଯାଆନ୍ତୁ।
ଶ୍ରୀକାନ୍ତ ଭାଇ ଯୋଉ ଠିଆ ହେଇଛନ୍ତି ଆମ ତାଳସର ପଞ୍ଚାୟତର ସୂର୍ଯ୍ୟ ଚିହ୍ନରେ, ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆମର ଯୋଉ ଶ୍ରୀକାନ୍ତ ଭାଇ ଠିଆ ହେଇଛନ୍ତି ସୂର୍ଯ୍ୟ ଚିହ୍ନରେ, ବହୁ ମାତ୍ରାରେ ଭୋଟ ଦେଇ ତାକୁ ଜୟଯୁକ୍ତ କରନ୍ତୁ।
Bureau report, JMB news Odia.